ମୁଁ ଏଇନା ଅଛି ଘରେ ବହୁତ ଦିନ, ତଥାପି ରହିବି, 15-20 ଦିନ ପାଖାପାଖି ରହିବି। ଆଉ ଯାହା ବି ମୁଁ ଘର ଲୋକଙ୍କ ସହିତ ସମୟ ବିତେଇବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ମୋ ହଜବେଣ୍ଡ ପଳେଇବେ, କାରଣ ତାଙ୍କର କାମ ପଡ଼ିଲାଣି, ସେ ପଳେଇବେ। ମା ଛୁଆ ରହିବୁ ଆଉ ତାପରେ ସେ ପୁଣି ଆସିକି ଆମକୁ ନେଇଯିବେ। ତ ସେ ପର୍ଯ୍ୟନ୍ତ ଆମେ ମା ଛୁଆ ଟିକେ ଆରାମସେ ଏନ୍ଜୟ କରିବୁ। ଏନ୍ଜୟ କ'ଣ, ମୋର କିଛି ଟେନସନ୍ ନାହିଁ, କିନ୍ତୁ ମୋ ପୁଅ କାହା ପାଖକୁ ବି ଯାଉନି, କାହା ପାଖକୁ ବି ଯାଉନି, ମାନେ ଖାଲି ତ କାନ୍ଦୁଛି ଆଉ କେବଳ ମୋ ପାଖରେ। ଆଉ କିଛି କାମ ମୁଁ କରିପାରୁନି ତାକୁ ଛାଡ଼ିକି। ବହୁତ କାନ୍ଦୁଛି, କାହା ପାଖକୁ ଯାଉନି। ତ ତାରି ପାଇଁକା ସବୁ କାମ ବି ଡେରି ହେଉଛି। ଏଠି ଶୀତ ଦିନରେ ଦିନ ଛୋଟ, ପୁରା କୁଆଡ଼େ ପଳେଇ ଯାଉଛି ସମୟ ଜାଣି ହେଉନି। ତାପରେ ତା ବାପା ଗଲା ପରେ ଟିକେ ସମୟ ମିଳିବ ମୋତେ, କାହିଁକିନା ତା ବାପାଙ୍କ ପାଇଁକା ଟେନସନ୍ ରହୁଛି, ଖାଇବା ପିଇବା ସେ ତାଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ସେ ଗଲା ପରେ ମୁଁ ଫ୍ରି ହେଇଛି। 7:30 ବେଳେ ଗାଧେଇକି ପଳେଇଥିଲି। ସକାଳୁ ସକାଳୁ ଯେଉଁ ଥଣ୍ଡା, ତ ମୋତେ ପୁରା ଦରଜ ହାତ ଫାତ ପୁରା ଶରୀର ଦରଜ, ଉଠି ପାରୁନି, ଥଣ୍ଡା, ନାକରୁ ପାଣି ବାହାରୁଛି। କାରଣ ଯୋଉ ଡାଡ଼ିଙ୍କୁ ଏୟାରପୋର୍ଟ ଛାଡ଼ିବାର ଅଛି, ତାଙ୍କ ଫ୍ଲାଇଟ୍ ଅଛି 1:30ରେ, ତାପରେ 12:30ରେ ପହଞ୍ଚିବାର ଅଛି। କ'ଣ କରାଯିବ, ଗାଧେଇ ପଡ଼ିଲି ଆଉ ସବୁ ଡେରି ହେବ। ଆଖି ଫାଖି ଖୋଲିକି ପୁରା ଟିକେ ପ୍ରବଳ ଥଣ୍ଡା। ଦିନ ପୁରା ଛୋଟ, ଜାଣି ହେଉନି, ସମୟ ପଳେଇ ଯାଉଛି ଚଟାପଟ। ତାର ମୋ ପୁଅ ତ କାହା ପାଖକୁ ଯାଉନି, ଖାଲି କାନ୍ଦୁଛି, ମୋରି ପାଖରେ ରହୁଛି। ଆଉ କ'ଣ କରିବି, ମୋ କାମ କିଛି ସରୁନି। ଚାଲିଲୁ ଆମେ ଏବେ ସମସ୍ତେ, ଦୁଇ ଭାଇ, ମୁଁ, ମୋ ପୁଅ, ସ୍ୱାମୀ ଚାଲିଲୁ। ସେ ଛାଡ଼ି ଦେଇକି ଆସିବେ, ଆମେ ବସ୍ରେ ପଳେଇବୁ। ଭୁବନେଶ୍ୱରରେ ପହଞ୍ଚିବୁ ଏୟାରପୋର୍ଟରେ। ତ ଏଠୁ ଏଇନା ବାଇକ୍ରେ ପଳେଇବୁ ସମସ୍ତେ, ବାହାରେ ଖାଇବୁ। ଆଉ ଟାଇମ୍ ନାହିଁ ମୋତେ କିଛି କରିବା ପାଇଁ। ଦୁଇ ଜଣ ରେଡ଼ି, ବାପ ପୁଅ, ଏମାନେ ବି ରେଡ଼ି। ଯିବା ଏବେ ସବୁ, ଛାଡ଼ି ଦେଇକି ଆସିବେ। ଆଉ ଦିନ ପରେ ବସ୍ରେ ଯାଉଛି, ମାନେ ଆମ ଯାହା ହଉ ଏପଟେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି ଆମ ସାଲେପୁର ଲାଇନ୍ରେ ଚାଲିଲା ଏବେ। ଆଉ ନହେଲେ ଆଗେ ତ ଆମେ ସବୁବେଳେ ପ୍ରାଇଭେଟ୍ ବସ୍ରେ ଯାଉ, ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛୁ। ମୁଁ ବସ୍ ଯାଇଛି ସିଟ୍, ପୁଣି ଯେଉଁ ସିନିୟର ସିଟିଜେନଙ୍କ ସିଟ୍ରେ ବସିଛି, ଜଣେ କହିବାରୁ ଫୋନ୍ କରି ଛିଡ଼ା ହେଲାନି। ହ୍ୟାଣ୍ଡିକ୍ୟାପ୍ ସିଟ୍ରେ ବସିଥିଲି, ସେ ଉଠେଇ ନେଲା ବେଳକୁ ହ୍ୟାଣ୍ଡିକ୍ୟାପ୍ ଜଣେ ବସିଲା, ସିନିୟର ସିଟିଜେନ୍ ସିଟ୍ରେ ବସିଛି।
ନିୟମ କାନୁନ ଜାଣିଛି।
ଏୟାରପୋର୍ଟ ଟର୍ମିନାଲ 1, ଟର୍ମିନାଲ 1ଟା ବୋଧେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି। ହଁ, ରାଇଟ୍ ସାଇଡ଼୍ରେ ଟର୍ମିନାଲ 1ଟା। ଅଟୋରେ ଯାଉଛୁ। ଆଉ ଏଇଟା ଏଣ୍ଟ୍ରି ଗେଟ୍ଟା ନା? ମୁଁ ଆଇଥିଲି ଥରେ ଏୟାରପୋର୍ଟ ବୁଲିବା ପାଇଁକା, ମାନେ ମୁଁ ଏୟାରପୋର୍ଟର ପୁରା ସେ ଯାଏଁକେ ଯାଇଥିଲି, ମାନେ ପୁରା ବାଇକ୍ରେ ଯାଇଥିଲି ବୁଲିବା ପାଇଁକା। ହଁ, ଟର୍ମିନାଲ 1। ଗାଡ଼ି ପୁରା ଚିଡୁଛନ୍ତି, ବସ୍ରୁ ଓହ୍ଲା, ଅଟୋରେ ଯା, ବସ୍ରୁ ଓହ୍ଲା। ଏକାଥରେ ତ ଘର ପାଖରୁ କାର୍ କରି ପଳେଇଥାନ୍ତେ, ଯାଇଥାନ୍ତା, ଗଲା। ତାଙ୍କୁ ଜମା ପସନ୍ଦ ନୁହେଁ ଚଲାଚଲି ବି କୁଆଡ଼େ କରିକି ଯିବା, ନହେଲେ ସିଏ କାର୍ରେ ଯିବେ, ଇଏ କରିବେ। ରାଗ। ସେ କହୁଛନ୍ତି ତାଙ୍କ ଜିନ୍ଦଗିରେ କେବେ ଅଟୋରେ ଏୟାରପୋର୍ଟ ଆସିନାହାନ୍ତି, ସବୁବେଳେ କାର୍ ଆସନ୍ତି। ଆଜି ଅଟୋରେ ଆଇଛନ୍ତି, ହସୁଛନ୍ତି। କହିଲେ ଆଉ କ'ଣ କରିବା, ଆମର ଏପଟେ ଏମିତି ଅବସ୍ଥା। ଆଉ ସେ କହୁଥିଲେ କାର୍ରେ ଆସିବାକୁ, ମନା କଲି, ହସୁଛନ୍ତି। କହୁଛନ୍ତି ମୋ ଜୀବନରେ ମୁଁ କେବେ ଆସିନି ଅଟୋରେ ଏୟାରପୋର୍ଟ, ସବୁବେଳେ କାର୍ରେ ଆସେ। ବିଜୁ ପଟ୍ଟନାୟକ international airport. ଇଣ୍ଡିଗୋଟା କୋଉଠି ଲେଖା ହେଇଛି? ଇଣ୍ଡିଗୋ, ଏଇଠି ଇଣ୍ଡିଗୋ। 1:30ରେ ଫ୍ଲାଇଟ୍ ଅଛି ଇଣ୍ଡିଗୋ। ଗେଟ୍ ବାଲା କାହିଁ ପଇସା ନେଲାନି?
ନବ, ଗଲାବେଳେ ନବ।
ଗଲାବେଳେ ନେବେ ନା? ଟାଟା, ବାଏ ବାଏ। ଉମା, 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 ଡାଡି, ଉମା, ଡାଡି, ଉମା, ଡାଡି, ଉମା ଦେବେ। टर्मिनल 1।
ये टर्मिनल 1।
इधर है टर्मिनल 1। ठीक है, आप फोन करेंगे।
हाँ, चलो।
चलो। ଏୟାରପୋର୍ଟ ମୁଁ ଥରେ ଆସିଥିଲି, ହେଇଗଲାଣି 5-6 ବର୍ଷ। ଥରେ ଖାଲି ବୁଲିକି ଯାଇଥିଲି ଏଠି, ଏପଟେ ଭିତରକୁ ଆସିନଥିଲି, ଟିକେ ବାହାର ପଟରେ ବୁଲିକି ଯାଇଥିଲି।
Easy Bird Rewards with a hassle-free loyalty program. Valid for a lifetime. Let your travels truly take off. Thank you.
ତାହା ଡାଡି ପଳେଇଲେ ଫ୍ଲାଇଟ୍ରେ, ଆମେ ଆଉଛୁ ଟାଟା ମ୍ୟାଜିକ୍ରେ। ବାବା, ସେ ଫ୍ଲାଇଟ୍ରେ ଚଢ଼ି ସାରିଲେଣି, ଆମେ ଆଉ ଟାଟା ମେଜିକରେ ଆଉ ମା ଛୁଆ। ଆଉ ଓଡ଼ିଶାରେ ଏମିତି ଶୀତ ପଡ଼ିଛି, ପୁରା ମୋର ଅବସ୍ଥା ଖରାପ, ପୁରା ମୁହଁ ଫୁହଁ ଫାଟିକି ପୁରା ଅବସ୍ଥା ଖରାପ। ମୁଁ ଭାବୁଥିଲି ଚଳିବ, ମୁଁ ଥଣ୍ଡାଟା ଇଏ କରିଦେବି, ମାନେ ଯେହେତୁ ଥଣ୍ଡା ଏମିତି କେମିତି ହୁଏ ଜାଣିଛି, କିନ୍ତୁ ଏମିତି ଥଣ୍ଡା ମୋ ମୁହଁ, ମାନେ ମୋ ମୁହଁ କେବେ ଫାଟେନି। ଲିପ୍ସ ଟିକେ ଟିକେ ଫାଟେ, ଫିର୍ ବି କିଛି ଲଗେଇଦେଲେ ମଇଶ୍ଚରାଇଜର୍ ଏବେ ଭଲ ହେଇଯାଏ, କିନ୍ତୁ ପୁରା ବହୁତ ଫାଟୁଛି। ମୁଁ କିଛି ଖାଇପାରୁନି, ରାଗ ବି ଟିକେ ଖାଇପାରୁନି, ଏତେ ଫାଟୁଛି। ଆମେ ବି ଘରେ ପହଞ୍ଚିବୁ ଆଉ ଘଣ୍ଟେ ଭିତରେ। ଆଉ ଆମେ ବସିଗଲୁ କଟକରୁ ଟାଟା ମେଜିକରେ ଆଉ ପହଞ୍ଚିଗଲୁ ସାଲେପୁରେ। ତ ଗାଡ଼ି ପବନ ବାଜିକି ସକାଳେ ଆଉ ରାତିରେ ଥଣ୍ଡା ପାଣି ପିଇକି ବାହାରେ ତ ମୋ ତଣ୍ଟି ଦରଜ ଏବେଠାରୁ ହେଇଗଲାଣି। ମାନେ ଦିନ 2ଟାରେ ମୋ ତଣ୍ଟି ଦରଜ ଏତେ ଜୋର ହେଇଗଲାଣି। ତ ଗଲାବେଳକୁ ମେଡ଼ିସିନ ନେଇକି ଯିବାକୁ ପଡ଼ିବ। ମାନେ ମୁଣ୍ଡ ତ ଯାହା ବିନ୍ଧା ହେଉଥିଲା, ତଣ୍ଟି ଦରଜ ପ୍ରବଳ, ନାକରୁ ପାଣି ବାହାରିଲାଣି ମୋର। ତ ମାନେ ବହୁତ ତଣ୍ଟି ଦରଜ, ଜ୍ୱର ହେବା ପାଖରେ ମେଡ଼ିସିନ ଖାଇଦେବା ଭଲ, ନହେଲେ ମୁଁ ଉଠି ହେବନି। ଏମିତି ତ ପାଣି ଧଇଲା, ଉଠି ହେଉନଥିଲା। ଗଲାବେଳେ ନେଇକି ଯିବାକୁ ପଡ଼ିବ। ଘରେ ପହଞ୍ଚିଯିବୁ ସାଙ୍ଗେ ପାଇଁକା। ଫେରେଇ ଦେଇକି ଏ ଦୁଇଟା ଆଣିଲି, ଆଡ଼ଜଷ୍ଟମେଣ୍ଟ ଆଉ ବଡ଼ ଛୋଟ ହେଇପାରିବ। ଆଉ ପାଉଁଜି ଅଧିକା ପଇସା, ଆଉ କ'ଣ କରାଯିବ? ଆଉ ତା ହାତରେ ତ କଡ଼ା ପିନ୍ଧିବାକୁ ତା ଡାଡ଼ି ମନା କଲେ, ଆଉ କ'ଣ କରାଯିବ, ନେଇ ଆସିଲି। ଆଉ ଘରେ ଆସି ପହଞ୍ଚିକି ମା ମାଛ ତରକାରୀ କରିଥିଲେ, ଖାଇକି ଆତ୍ମା ଶାନ୍ତି। ମାନେ ପୁରା ମଣିଷ ଗାଡ଼ିରେ ପବନ ବାଜି ବାଜିକା ପୁରା ମାନେ ଶୁଖି ସାଖି ଯାଇଛି। ତା ଡାଡ଼ି ପଳେଇଲେ, ଡାଡ଼ି ଡାଡ଼ି ହେଉଛି, ବସ୍ରେ କାନ୍ଦୁଥିଲା। ଆଉ ଟିକେ ଏବେ ଟିକେ ମୋ ଭାଇ ପାଖକୁ ଯାଉଛି, ଦି ଭାଇ ପାଖକୁ ଯାଉଛି, ମୋ ମା ପାଖକୁ ଟିକେ ଯାଉଛି, ବାପାଙ୍କ ପାଖକୁ ବିଲକୁଲ ଯାଉନି, ଡରୁଛି, କାନ୍ଦୁଛି। ଆଉ ଭାଇ ପାଖକୁ, ମା ପାଖକୁ ଟିକେ ଟିକେ ଯାଉଛି, ଯାହା ହଉ, ନହେଲେ କାନ୍ଦିବ ତା ବାପା ପଳେଇଲେ ବୋଲି। ମୁଁ ଅଛି, ଗଲାଣି ଟିକେ ଟିକେ। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ ଗ୍ରୋ କରୁ।
ମାମା ଶିଖେଇ ଦେଇଛି।
ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ମାନେ ଇଚ୍ଛା ଯେ ୟୁଟ୍ୟୁବରେ ସିଏ ମାନେ ଭଲ ଗ୍ରୋ କରନ୍ତୁ। ତ ମୋର ଇଚ୍ଛା ଆପଣମାନଙ୍କ ସପୋର୍ଟ ରହିଲେ ବି ମୁଁ ଭଲ ଗ୍ରୋ କରିବି ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁକା ନିଶ୍ଚିତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି।